ନମସ୍କାର, ଜୟ ଜଗନ୍ନାଥ। ତେବେ ନୂଆ ବର୍ଷ ଆରମ୍ଭ ହେଇଥିଲା, ଜାପାନ ଦୋହଲି ଯାଇଥିଲା। 7.5 ରିକ୍ଟର ସ୍କେଲରେ ଥିଲା ତୀବ୍ରତା। ତବାହି ବିଲକୁଲ ଆରମ୍ଭ ହେଇଯାଇଥିଲା ଜାପାନରେ, ସୁନାମି ସାଙ୍ଗକୁ ଭୂମିକମ୍ପ। ଠିକ୍ 1 ତାରିଖରେ ଏ ଘଟଣା ଘଟିଥିଲା। ଆଜି ହେଉଛି 5 ଦିନ ବିତି ଯାଇଛି ଏ ଘଟଣାକୁ। ସେପଟେ ଆରମ୍ଭ ହେଇଯାଇଛି ଯୁଦ୍ଧ, ୱାର୍। ସାଉଥ କୋରିଆ ନର୍ଥ କୋରିଆ ଭିତରେ ହେଇଯାଇଛି ୱାର୍। ନର୍ଥ କୋରିଆ 200ରୁ ଉର୍ଦ୍ଧ୍ୱ ତୋପ ବର୍ଷା କରିଛି ସାଉଥ କୋରିଆ ଉପରେ। ଏପଟେ ସାଉଥ କୋରିଆର ପ୍ରାଇମ୍ ମିନିଷ୍ଟର ମଧ୍ୟ କହିଛନ୍ତି ଯେ କି ଆମେ ଏହାର କଡ଼ା ଜବାବ ଦେବୁ। ଏପଟେ ପ୍ରାକୃତିକ ବିପର୍ଯ୍ୟୟ ସହିତ ଯୁଦ୍ଧର ବିଭୀଷିକା ଆରମ୍ଭ ହୋଇଯାଇଛି। 2024ରୁ ମିଳିଛି ଏହାର ସଂକେତ। ତେବେ ଆଗରୁ ମଧ୍ୟ ଆମେ କହିଥିଲୁ, 2023ରେ ଅନେକ କିଛି ଭିଡ଼ିଓ ଆମେ ସୁଟ୍ କରିଥିଲୁ ମାଳିକା ଗବେଷକ ଆଉ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ସହିତ। ଶ୍ରୀ ପୁଲିନ ବିହାରୀ ପଣ୍ଡା ବାରମ୍ବାର ସେ ଗୋଟେ ଜିନିଷ ଉପରେ ଫୋକସ୍ କରିଥିଲେ, ଯାହାକି ସେ କହିଥିଲେ ଯେ କି ୱାର୍ ପାଇଁ ତୃତୀୟ ବିଶ୍ୱଯୁଦ୍ଧ ବର୍ତ୍ତମାନ ମାଡ଼ି ଆସୁଛି ଆଉ ୱାର୍ ପାଇଁ ଖୋଲିଯିବ 5ଟା ଫ୍ରଣ୍ଟ, ୱାର୍ ଫ୍ରଣ୍ଟ। ପ୍ରଥମଟି ଥିଲା ରଷିଆ ୟୁକ୍ରେନ୍ ଭିତରେ ଯେଉଁ ଫାଷ୍ଟ ଫ୍ରଣ୍ଟ ଖୋଲିବ, ତାପରେ ଖୋଲିଲା ହମାସ ଆଉ ଇସ୍ରାଏଲ ଭିତରେ ଯେଉଁ ଚାଲିଛି ୱାର୍, ତାପରେ ଏପଟେ ନର୍ଥ କୋରିଆ ସାଉଥ କୋରିଆ ଏପଟେ ବି ଷ୍ଟାର୍ଟ ହେଇଗଲା। ପୁଣି ବାକି ରହିଲା ଦୁଇଟା, ଗୋଟେ ହେଉଛି ଚାଇନା ତାଇୱାନ ଆଉ ଇଣ୍ଡିଆ ପାକିସ୍ତାନ ଚାଇନା। ତେବେ ଏଇଭଳି 7ଟା ଫ୍ରଣ୍ଟ ଖୋଲିବ, ସେ ବିଷୟରେ ଆଜିର ଚର୍ଚ୍ଚା। ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ କ'ଣ କହିବେ ଆପଣ, ଯାହାଟା 2023ରେ କହିଥିଲେ ସେସବୁ ଦେଖନ୍ତୁ 2024ରେ ବିଲକୁଲ ଆରମ୍ଭରେ।
2022ରେ କହିଥିଲି।
2022ରେ ଆପଣ କହିଥିଲେ, 24ରେ ସେଟା ସବୁ ସତ୍ୟରେ ରୂପାନ୍ତରିତ ହେଲା।
ହଉ, ପ୍ରଥମ ସଚିଦାନନ୍ଦ ପରମ ବ୍ରହ୍ମ ଆଦ୍ୟଶକ୍ତି ଜଗଦୀଶ୍ୱରୀ ବଳଭଦ୍ର ଅନନ୍ତାୟ ପରମାତ୍ମନ୍ ପୁରୁଷୋତ୍ତମ ଜଗତବନ୍ଦ୍ୟା ମହାଦୁର୍ଗା ଜଗତବ୍ୟାପ୍ତଂ ମହାକାଳୀ ନମାମି ପାଦପଙ୍କଜେ ଶରଣାଗତ ରକ୍ଷମାନ୍। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଶରଣଂ ତ୍ରାହି ମାଂ, ତ୍ରାହି ମାଂ, ତ୍ରାହି ମାଂ। 2022 ମେ ପାଖାପାଖି ଆମେ ଗୋଟେ କରିଥିଲେ, ଯେତେବେଳେ ରଷିଆ ୟୁକ୍ରେନ୍ ୱାର୍ ଷ୍ଟାର୍ଟ ହେଇଥିଲା, ତାର 2-3 ମାସ ପରେ। ସେଥିରେ ଆମେ ନିଶ୍ଚୟ କରିଥିଲେ ଯେ 7ଟି ଫ୍ରଣ୍ଟ ଖୋଲିବ ଥାର୍ଡ଼ ୱାର୍ଲଡ଼ ୱାର୍ ହେବା ଆଗରୁ। 7ଟା ଫ୍ରଣ୍ଟ ଖୋଲିଲେ ପୂର୍ଣ୍ଣ ଉପରେ ୱାର୍ଲଡ଼ ୱାର୍ ଚାଲୁ ହେଇଯିବ। ଗୋଟେ ଥିଲା ରଷିଆ ୟୁକ୍ରେନ୍, ଦ୍ୱିତୀୟ ଥିଲା ଇଏ ଆପଣଙ୍କର ଇସ୍ରାଏଲ ଆଉ ମୁସଲିମ କଣ୍ଟ୍ରିଜ୍। ମୁଁ ଗାଜା ନାଁ ନେଇନଥିଲି, ମୁସଲିମ କଣ୍ଟ୍ରିଜ୍ ନେଇଥିଲି। ତୃତୀୟ ହେଲା ଦକ୍ଷିଣ କୋରିଆ ନର୍ଥ କୋରିଆ, ଚତୁର୍ଥ ହେଲା ଚାଇନା ଆଉ ତାଇୱାନ। କେତେ ହେଲା? ଚାରି ହେଲା।
ଚାରିଟା ହେଲା।
ଇଣ୍ଡିଆ ପାକିସ୍ତାନ ପାଞ୍ଚ, ରଷିଆ ଜାପାନ ଛଅ, ଆମେରିକା ସହିତ ଗୋଟେ ୟାର ଆମେରିକା ନର୍ଥ କୋରିଆ ସାତ।
ପାକିସ୍ତାନ ପାଞ୍ଚ।
ଏ ସାତୋଟି ଆମେ ନେଇଥିଲେ। ବର୍ତ୍ତମାନ ତୃତୀୟ ଫ୍ରଣ୍ଟ ଖୋଲିଗଲା।
ତୃତୀୟ ଫ୍ରଣ୍ଟ, ଥାର୍ଡ ଫ୍ରଣ୍ଟ।
ହେଁ।
Third front.
Third front.
ଖୋଲିଗଲା।
ଇଏ ଗୋଳି ବାରୁଦ ଆରମ୍ଭ ହେଇଛି, ଇଏ ବଢ଼ିବ, ଛିଣ୍ଡିବାର ନାହିଁ ଆଉ।
କାହିଁକିନା ଏପଟେ ସାଉଥ କୋରିଆ ବି କହିଛି ଯେ କି ଆମେ ବି କଡ଼ା ମୁକାବିଲା ଆମେ ଦେବୁ।
କରିବେ। ସେମାନେ ନିଶ୍ଚୟ କରିବେ।
ଜବାବ ଦେବୁ।
କାରଣ ଯେଉଁ ହେଇଛି କ'ଣ, ତାଙ୍କର ଯେଉଁ ସି ଜୋନ୍ ଅଛି, ସି ଜୋନ୍ଟାକୁ ପୁରା ଥିଲା ଆଗରୁ ନର୍ଥ କୋରିଆ, ସାଉଥ କୋରିଆ କହୁଛି ମୋର ଆହୁରି ଆଗକୁ ଅଛି, ତାକୁ ସାଉଥ କୋରିଆ ମାନୁନି। ଏବଂ ସେଇ ଯେଉଁ ଡିସ୍ପ୍ୟୁଟେଡ଼ ସି ଜୋନ୍ ଭିତରେ ଗୋଟେ ଦ୍ୱୀପ ଅଛି, ସେ ଦ୍ୱୀପ ଉପରେ ମାଡ଼ କରିଛି ସିଏ, ଗୁଳି ମାଡ଼ କରିଛି, କ୍ଲେମିଂ that ଏ ଦ୍ୱୀପଟା ହେଉଛି ଆମର, ତମର ନୁହେଁ। ଏବଂ ଏ ଛିଡ଼ିବାର ପ୍ରଶ୍ନ ଉଠୁନି ଆଉ। ଏ ଆସ୍ତେ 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 ବଢ଼ି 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 ଏ ଗୋଟେ ପୂର୍ଣ୍ଣ ଫୁଲ୍ ସ୍କେଲ୍ ୱାର୍ରେ ପରିଣତ ହେବ। ଏବଂ ଇଏ ଚାଇନା ଆଉ ରଷିଆ କେବେ ଚାହିଁବେନି ଏ ୱାର୍ ଛିଣ୍ଡିଯାଉ ବୋଲି। କାରଣ ସେପଟେ ୱାର୍ ଆରମ୍ଭ ହେଲା ମାନେ ଆମେରିକା ପୁଣି ଡାଇଭର୍ଟ ହେଇଯିବ ଟୁ ସପୋର୍ଟ ସାଉଥ କୋରିଆ।
ସାଉଥ କୋରିଆକୁ ସପୋର୍ଟ କରିବେ।
ସପୋର୍ଟ କରିବ ସିଏ। ସେଥିପାଇଁ ନିଶ୍ଚୟ ଡାଇଭର୍ଟ ହେଇଯିବ। ହେଲେ ୟୁକ୍ରେନ୍ ଉପରେ ପ୍ରେସର କମିଯିବ। ତାଙ୍କର ଯେଉଁ ପ୍ରେସର ପକାଉଛନ୍ତି ରଷିଆ ଉପରେ ବର୍ତ୍ତମାନ ୟୁକ୍ରେନ୍କୁ ନେଇକିରି, ସେ ପ୍ରେସର ଆହୁରି କମିଯିବ ନା। ବର୍ତ୍ତମାନ ଏ coming 2 months they will try to put full pressure on Russia through Ukraine. Successful ହେବେନି।
ହେବେ ନାହିଁ, ଆଚ୍ଛା।
ସକ୍ସେସଫୁଲ୍ ହେବେନି। ଆଣ୍ଡ I ମୂଳରୁ କହିଛି, Ukraine will destroyed completely, either by war or by nuclear bomb, ଯାହା ଗୋଟେ ହେବ। Within 6 months Ukraine will be destroyed. ଗୋଟେ country named Ukraine will not remain.
ଆଚ୍ଛା, ମାନେ ସବୁଦିନ ପାଇଁ ଗୋଟେ ନାଁ ହଉଛି ହଜିଯିବ, ମାଟିରେ ମିଶିଯିବ,
ଆଇଦର ତାକୁ ଡିଭାଇଡ଼ କରିକି ରଷିଆ ବିଭିନ୍ନ ନାଁ ଦେଇକିରି ତିନିଟା ଦେଶ କରିଦେଇପାରେ କିମ୍ବା ନିଜେ ରଷିଆ ତାକୁ ଆଟାଚ୍ କରିଦେଇପାରେ,
ନିଜ କଣ୍ଟ୍ରି ସହିତ ତାକୁ ମିଶାଇ ଦେବ।
ଆଟାଚ୍ କରିଦେଇପାରେ। Ukraine will wiped out completely from the world map. ମୁଁ ଫାଷ୍ଟରୁ କହିଛି ସେ କଥା, ଯେତେବେଳେ ଆରମ୍ଭ ହେଲା ଯୁଦ୍ଧ, ବର୍ତ୍ତମାନ ସେ କଥା କହୁଛି। ଯେ ବିଶ୍ୱାସ କରନ୍ତି କରନ୍ତୁ, ନ କରନ୍ତୁ ନାହିଁ, ମୁଁ ଯାହା ଇଣ୍ଟୁଇସନ୍ ପାଉଛି ମୁଁ ସେୟା କହୁଛି।
ନାଇଁ, ଆପଣଙ୍କ କଥାକୁ ଏବେ ବୋଧେ ବିଶ୍ୱାସ କରିବାକୁ ବାଧ୍ୟ ହେବେ, କାହିଁକି ନା ସେ ସମୟରେ କହୁଥିଲେ ଯେ କି ପୁଲିନ ବିହାରୀ ପଣ୍ଡା ମନଗଢ଼ା କାହାଣୀ ସବୁ କହୁଛନ୍ତି, ନ୍ୟୁଜ୍ ପେପର ନ୍ୟୁଜ୍ ପଢ଼ିକି କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ 2024ର ଆରମ୍ଭରେ ସେସବୁ ସାମ୍ନାକୁ ଆସିଲା, ବୋଧହୁଏ ସେମାନେ ବିଶ୍ୱାସ କରିବାକୁ ବାଧ୍ୟ ହେବେ।
ମୋତେ ଗୋଟେ ଭଲ କଥା ମନେ ପକେଇଦେଲ। ଏ ଯେ ଆମେ କରିଥିଲେ ଏ ସାତଟା ଫ୍ରଣ୍ଟ କଥା, ତ ଗୋଟେ କମେଣ୍ଟ ଆସିଥିଲା ବାଲେଶ୍ୱର ଜଣେ ଭଦ୍ର ପିଲାଟିଏ ବି, ପିଲାଟି କି କିନ୍ତୁ ତା ଏଜ୍ ମୁଁ କହିପାରିବିନି, ସମ୍ ଜେଣ୍ଟଲମ୍ୟାନ୍, ସିଏ ଗୋଟେ କମେଣ୍ଟ ଦେଇଥିଲେ। ମୋର ଏପର୍ଯ୍ୟନ୍ତ ମନେ ଅଛି। ଇଏ ଗୋଟେ ବସିକି ଏଠି ନିଜର ଦେଖେଇ ହେଉଛି, ଇଏ ନଲେଜ ଦେଖେଇ ହେଉଛି, ଟିଭି ଦେଖିକି ଗାଉଛି, ଗୋଟେ ବିରକ୍ତ ଲାଗିଲାଣି, ମୁଁ ଆଜିଠୁ ଅନସବସ୍କ୍ରାଇବ୍ କରୁଛି ତୁମ ଚ୍ୟାନେଲକୁ କହିକି ଗୋଟେ ଦେଇଥିଲା କମେଣ୍ଟଟେ, ମୋର ବହୁତ ମନେ ଅଛି। ଯାହା ହଉ, ଆପଣ ତ ଅଛନ୍ତି ନାହିଁ ମୁଁ ଜାଣିନି, ଆଉ ଯଦି ଶୁଣୁଥିବେ ତାହେଲେ ଶୁଣନ୍ତୁ, ଯାହା ଘଟିବାର ଯାହା ଥିବ ନିଶ୍ଚୟ ଘଟିବ। ମୁଁ କହିଦେଇଛି ବୋଲି ସେ ମୁଁ ଗୋଟେ ଏକ ବଡ଼ ଜ୍ଞାନୀ ଆଧ୍ୟାତ୍ମିକ ଲୋକ ତା ବି ନୁହେଁ। ଯାହା ଆସୁଛି ଇଣ୍ଟୁଇସନ୍ ବାବା, ମୁଁ ଯାହା ଆସୁଛି ମୋ ମନ ଭିତରେ ତାହା ହିଁ ମୁଁ କହୁଛି, ନିଜ ମନରୁ କିଛି କହୁନି।
ଠିକ୍ ଠିକ୍ ଠିକ୍।
ଆଉ ସେକେଣ୍ଡ ଥିଙ୍ଗ, ମୁଁ ଆଜି ଆପଣଙ୍କ ଆଗରେ ଗୋଟେ ଜିନିଷ ମୁଁ ଖୁଲାସା କରିବାକୁ ଚାହୁଁଛି। ଆଫ୍ଟର 15 ଆଜି ଯାହା କରୁଛେ ଆମେ, 15 ଦିନ ପରେ ମୁଁ ତାକୁ ଦେଖିଲି, ନିଜେ ଭାବିପାରୁନି ଏଇଟା ମୁଁ କହିଥିବି ବୋଲି, ମୋର ମନେ ପଡ଼ିବନି।
ଆଚ୍ଛା, ଏମିତି ବି ହେଉଛି?
ହଁ, ୟେସ୍, କମ୍ପ୍ଲିଟଲି, ସଦାବେଳେ।
ଆପଣ ଯେବେ ଷ୍ଟାର୍ଟିଂରେ ଯେବେ ପ୍ରାର୍ଥନା ଯୋଉ କରୁଥିଲେ, ସେ ସମୟରେ ଆପଣ ବାରମ୍ବାର ଉପରକୁ ଚାହୁଁଥିଲେ।
ଆଶୀର୍ବାଦ ଦରକାର, ଆଶୀର୍ବାଦ ଦରକାର, His presence I need. ତେଣୁ ସେ ତାଙ୍କୁ ଅଛନ୍ତି ନାହିଁ।
ତେବେ ଆପଣ ପରବର୍ତ୍ତୀ ସମୟରେ ଯେତେବେଳେ ଭିଡ଼ିଓଟିକୁ ଦେଖନ୍ତି, ଆପଣ ନିଜେ ବିଲିଭ୍ କରିପାରନ୍ତିନି ଯେ କି ଏସବୁ କଥା ଆପଣ ନିଜେ କହିଥିଲେ ବୋଲି।
ୟେସ୍, ସେମ୍ ଥିଙ୍ଗ। ବର୍ତ୍ତମାନ ଯେତେବେଳେ କଳ୍କୀ ଲୀଳା ବହି ମୁଁ ପଢ଼ୁଛି, ମୁଁ ଜାଣିପାରୁନି ମୁଁ ଲେଖିଥିଲି ବୋଲି।
ଓ ରିଏଲି? ସେ କଳ୍କୀ ଲୀଳା ପୁସ୍ତକ କଥା ଯେଉଁ କହିଲେ, ଆକ୍ଚୁଆଲି ମୁଁ ଟିକେ ବର୍ତ୍ତମାନ ଧ୍ୟାନ ଦେବି 194 ଆଉ 195 ପୃଷ୍ଠାକୁ ଟିକେ ଧ୍ୟାନ ଦେବା, କ'ଣ ଲେଖା ହେଇଛି।
ଦ୍ୱିତୀୟ ସଂସ୍କରଣର, ପ୍ରଥମ ସଂସ୍କରଣ ନୁହେଁ, ଦ୍ୱିତୀୟ ସଂସ୍କରଣର। ପ୍ରଥମ ସଂସ୍କରଣ ଛୋଟ ଅକ୍ଷର ଥିଲା, ତେଣୁ ପେଜ୍ ମିଶିବନି।
ହଁ, ଏଇଟା ହେଉଛି ଦେଖନ୍ତୁ, ସେଇ ହେଉଛି କଳ୍କୀ ଲୀଳା ପୁସ୍ତକ ର କଭର ପେଜ୍। ସିଧାସଳଖ ଆମେ ନଜର ଦେବା 194, 195 ପୃଷ୍ଠା। ଲେଖା ହେଇଛି, ଏହି ଯୁଦ୍ଧରେ ବିଶ୍ୱର ସବୁ ଶକ୍ତିଶାଳୀ ରାଷ୍ଟ୍ର ଅଂଶଗ୍ରହଣ କରିବେ। ଏମାନେ ପାରସ୍ପରିକ ମିତ୍ରତା ଭୁଲି ଦୁଇ ଭାବରେ ଦୁଇ ଦଳରେ ବିଭକ୍ତ ହୋଇ ପରସ୍ପରର ଶତ୍ରୁ ସାଜିବେ। ଭାରତ, ରୁଷ, Japan, America, Britain, France, Israel, Germany ଓ ଇଟାଲୀ ଏସବୁକୁ ନେଇ ପ୍ରଥମ ଦଳ ଗଠିତ ହେଲା ବେଳେ ଦ୍ୱିତୀୟ ଦଳରେ ଚୀନ, ଆଫଗାନିସ୍ତାନ, ପାକିସ୍ତାନ, ଇରାନ, ସିରିଆ, ତୁର୍କୀ, Jordan, Tajikistan, Uzbekistan, Chechnya, Bosnia, Saudi Arabia, Kuwait, Palestine, ସଂଯୁକ୍ତ ଆରବ ଏମିରେଟ୍ସ ଯେଉଁଟା UAE, Indonesia, Malaysia, Bangladesh ଓ ଇଜିପ୍ଟ ରହିବେ। ତେବେ ଏଇଟା ହେଉଛି ସେକେଣ୍ଡ ଯେଉଁ ଟିମ୍ ଅଛି, ଏଥିରେ ସେମାନେ ସବୁ ରହିବେ। ତାପରେ ଲେଖା ହେଇଛି, ଏହି ଯୁଦ୍ଧ ଫଳରେ ବିଶ୍ୱରୁ ଆତଙ୍କବାଦର ମୂଳୋତ୍ପାଟନ ହେବ। ଭାରତକୁ ମୁସଲିମ ଉଗ୍ରପନ୍ଥୀମାନେ ପାଶବିକ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ଆକ୍ରମଣ କରିବେ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଭାରତ ଯୁଦ୍ଧରତ ରହିବ। ତେବେ ଏଇଟା ହେଉଛି ଆପଣଙ୍କର କଳ୍କୀ ଲୀଳା ପୁସ୍ତକ ପ୍ରମାଣ ଦେଉଛି।
କଳ୍କୀ ଲୀଳା ପୁସ୍ତକ ଏଟା ହେଉଛି କ'ଣ, ଏଟା ବାହାରିଥିଲା ଆପଣଙ୍କ ଧରିତ୍ରୀରେ।
ହଁ, ଗୋଟେ ଆର୍ଟିକଲ ଧରିତ୍ରୀରେ ଗୋଟେ ଆର୍ଟିକଲ ଥିଲା, ଆପଣ ଡେଟ୍ ବି ଲେଖିଛନ୍ତି।
ଆର୍ଟିକଲ ବାହାରିଥିଲା। ବେଙ୍ଗଲର ଜଣେ
ହଁ, ଜଣେ ଆଷ୍ଟ୍ରୋଲୋଜର।
ଆଷ୍ଟ୍ରୋଲୋଜର, ସିଏ କଥାଟା କହିଥିଲେ, ସେଇଟା ବାହାର କରିଥିଲା ଧରିତ୍ରୀ ତାକୁ। ତାକୁ ମୁଁ ନେଇଥିଲି ଉଦାହରଣରେ। ମୁଁ ଏ ଯେଉଁ ନାଁ ଦେଇଛନ୍ତି, ସବୁ କଣ୍ଟ୍ରି ନାଁ ଦେଇଛନ୍ତି, କିଛିଟା ଜାଗାରେ ମୁଁ ଏକମତ ନୁହେଁ। Russia will never be in our favour. କିନ୍ତୁ ଗୋଟିଏ ବଚନ ଅଛି ମାଳିକାରେ ଯେ 2.5 ବର୍ଷ ଯୁଦ୍ଧ ହେଲା ପରେ ରଷିଆ ଭୁଲ ବୁଝିପାରିକି ଭାରତ ସପୋର୍ଟ କରିବ।
ଆଚ୍ଛା ଆଚ୍ଛା
ପ୍ରଥମ 2.5 ବର୍ଷ ସିଏ ଚାଇନା ସହିତ ରହିବ। Most probably China will attack Russia.
ଆଚ୍ଛା, ଏମିତି ବି ହେଇଯିବ ସିନ୍।
କାରଣ ଜର୍ମାନୀ ଯେମିତି ରଷିଆ ସହିତ ସନ୍ଧି ହେଇଥିଲା ରଷିଆର, କେହି କାହାକୁ ସହିତ ଯୁଦ୍ଧ କରିବେନି ବୋଲି।
ହଁ ହଁ ଯୁଦ୍ଧ କରିବେ ନାହିଁ।
କିନ୍ତୁ ୟୁକ୍ରେନକୁ ଯେତେବେଳେ ସେ ପୋଲାଣ୍ଡକୁ ୟୁକ୍ରେନକୁ ଯେତେବେଳେ ଦଖଲ କରିନେଲା, ତାପରେ ରଷିଆ ଆକ୍ରମଣ କଲା।
ହୁଁ ହୁଁ ହୁଁ
Same thing will happen also.
ଆଚ୍ଛା ଆଚ୍ଛା ଆଚ୍ଛା
ଚାଇନା ଯେତେବେଳେ ସବୁଆଡ଼େ ହେଇଗଲା, ସେ ତା ରଷିଆକୁ ଆଟାକ୍ କରିବ।
ସେ ସବୁ ସନ୍ଧିର ଆଉ
ରଷିଆ ତାର ଅଛି, ଟେରିଟୋରିଆଲ ଡିସ୍ପ୍ୟୁଟ୍ ଅଛି।
ସେ ସବୁ ସନ୍ଧିର ଆଉ କିଛି ମୂଲ୍ୟ ରହିବ ନାହିଁ।
ନାଇଁ।
ସେମାନେ ଆଟାକ୍ କରିବେ।
ହଁ।
ଆଚ୍ଛା, ତେବେ ଏଇ ଯୋଉ କଣ୍ଟ୍ରି ସବୁ ଆପଣ ଲେଖିଛନ୍ତି, ଏମାନେ ୟାପରେ ଏମାନଙ୍କ ସବୁ ରୋଲ୍ ଅଛି।
ଏଥିରେ ରଷିଆ ଗୋଟେ ଗଲା, UAE ଗୋଟେ ଗଲା। UAE B may not support Muslim countries, ସେ ଅଲଗା ରହିବ, ଇଣ୍ଡିଆକୁ ସପୋର୍ଟ କରିପାରେ UAEଟା। ଆଫଗାନିସ୍ତାନ ଗୋଟେ, Afghanistan will never support Pakistan.
Pakistan support.
କିନ୍ତୁ ଏହା ଲେଖା ହେଇଛି, ଯଦି ମୁସଲିମ କଣ୍ଟ୍ରି ଅନ୍ୟ ମୁସଲିମ କଣ୍ଟ୍ରି ଉପରେ ଆକ୍ରମଣ କରିକିରି ତାକୁ ଦଖଲ କରିବେ, ଜବରଦସ୍ତ କରିବେ ତାଙ୍କ ସହ ମିଶିବା ପାଇଁ।
ଆଚ୍ଛା ଆଚ୍ଛା ଇଚ୍ଛା ନଥିଲେ ବି ସେ ଯୁଦ୍ଧରେ ସାମିଲ ହେବେ ଭାରତ ବିରୁଦ୍ଧରେ।
ଇନ୍ that case Afghanistan ସାମିଲ ହେବ। ସେ ଅନୁସାରେ
କିନ୍ତୁ ଏଥିରେ ଆପଣ ଆଉ ଗୋଟେ କଥା ବି ଲେଖିଛନ୍ତି କଳ୍କୀ ଲୀଳା ପୁସ୍ତକରେ, ଭୀମ ଭୋଇ ଓ ପଞ୍ଚସଖାଙ୍କ ମତରେ ଅନ୍ୟ ମୁସଲମାନ ରାଷ୍ଟ୍ରମାନେ ଚୀନ ସାଙ୍ଗରେ ମିଶି, ଚୀନ ସାଙ୍ଗରେ ଏକତ୍ର ହୋଇ ଭାରତକୁ ଆଟାକ୍ କରିବେ, ଆକ୍ରମଣ କରିବେ।
ହଁ।
ଏଇଟା ବି କୁହାହେଇଛି।
ହଁ, ତା ନିଶ୍ଚୟ 13 ମୁସଲିମ କଣ୍ଟ୍ରି, ଚାଇନା, 13 Muslim country including Turkey and Pakistan and China, they will attack India.
ତାର ଅର୍ଥ ହେଉଛି, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ରଷିଆ ଆଉ ୟୁକ୍ରେନ ଭିତରେ ୱାର ଲାଗିଲା, ଏପଟେ ହମାସ ଆଉ ଇସ୍ରାଏଲ ଭିତରେ ୱାର ଲାଗିଲା, ଏପଟେ ନର୍ଥ କୋରିଆ ଆଉ ସାଉଥ କୋରିଆ ଭିତରେ ୱାର ଲାଗିଲା, ଭାରତ ଦୂର ଦୂର ପର୍ଯ୍ୟନ୍ତ ଏସବୁରେ ନାହିଁ। କିନ୍ତୁ ଏମିତି କିଛି ଗୋଟେ ସିଚୁଏସନ୍ କ୍ରିଏଟ୍ ହେବ ଯେଉଁଥିରେ ଭାରତ ଚୁପ୍ ରହିପାରିବ ନାହିଁ, ନ୍ୟୁଟ୍ରାଲ ପକ୍ଷ ଦେଇପାରିବ ନାହିଁ, କାହା ପକ୍ଷରେ ମିଶିବ ବା ନିଜ ୱାରରେ ସାମିଲ ହେବ।
ଦେଖନ୍ତୁ, ଆପଣଙ୍କର ପଞ୍ଚସଖା ମାନେ ଅଚ୍ୟୁତ ନିଜେ କହିଛନ୍ତି ଯେ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ ଭାରତକୁ ଆକ୍ରମଣ କରିବେ ମୁସଲମାନମାନେ। ଚାଇନା ଆକ୍ରମଣ କରିବ। ସେ ମୁଁ ଆଗରୁ କହିଛି ଆପଣଙ୍କୁ, China will attack from Arunachal Pradesh and Ladakh, ଦି ସାଇଡ଼୍ରେ ଆଟାକ୍ କରିବ ସେ। ପାକିସ୍ତାନ ଫ୍ରମ୍ ୱେଷ୍ଟ ଆଟାକ୍ କରିବ। ବର୍ତ୍ତମାନ ଏ ବର୍ଷ ଯେଉଁ ଆମେ ସିଲସିଲା ଦେଖୁଛେ, 2024 ଆରମ୍ଭ ହେଉ ପୂର୍ବରୁ, ତା ସହିତ 23ର ଲାଷ୍ଟ ବେଳକୁ, 23 ଭିତରେ ଆମେ ଦୁଇଟି ଧୂମକେତୁ ଦେଖିଲେ। 24 ଗୋଟେ ଧୂମକେତୁ ଆସୁଛି।
24ରେ?
ଏପ୍ରିଲ ମାସରେ ଦେଖାଦେବ, ଏପ୍ରିଲ 8ରେ ଦେଖାଦେବ, ଦେଖାହେବ ସେଟା। ଧୂମକେତୁ ଆମେ ଆଗେ ଶୁଣୁଥିଲେ କେଉଁ 30-40 ବର୍ଷ ଗୋଟେ ଧୂମକେତୁ ଆସୁଥିଲା, ତାକୁ ଦେଖୁଥିଲେ ରାତିରେ ଅଧାରେ ଉଠିକିରି। ବର୍ତ୍ତମାନ 2 ବର୍ଷ 3 ବର୍ଷ ଭିତରେ ତିନିଟା ଧୂମକେତୁ ଦେଖିଲେଣି, ଆହୁରି ଦୁଇଟା ଆସୁଛି, ବଡ଼ ଧୂମକେତୁ ଆଉ ଗୋଟେ ଆସୁଛି ତାପରେ, ଫୋର୍ଥ ଧୂମକେତୁ, that also you will see in 24. ଧୂମକେତୁ ମାନେ ନିହାତି ଖରାପ ଯୋଗ ପୃଥିବୀ ପାଇଁ, ଯାହା ଆମ ଶାସ୍ତ୍ର ଯାହା କହିଛି ସେ ଆମକୁ କହୁଛି।
ଯାହା ଆଷ୍ଟ୍ରୋଲୋଜର ମାନଙ୍କର ଗଣନା ଯାହା କହେ।
ସେକେଣ୍ଡ ଥିଙ୍ଗ, ଏପ୍ରିଲ ମାସ 28 ତାରିଖ ବେଳକୁ, ମାନେ ଏପ୍ରିଲ 8ରୁ 28 ତା ଭିତରେ ଗ୍ରହ ଯୋଗ ବହୁତ ଖରାପ ପଡ଼ୁଛି। ଶନି ଆଉ ମଙ୍ଗଳଙ୍କର ଯେଉଁ action, both are enemy to each other. ମଙ୍ଗଳ ଯୁଦ୍ଧକାରକ, ତେଣୁ ସେଥିରେ ଯୁଦ୍ଧ ହେବାର ସମ୍ଭାବନା ବହୁତ ଅଛି। ନହେଲା ଅଲଗା କଥା, ଆମେ ସମ୍ଭାବନା ଦେଖୁଛେ, ବର୍ଷଙ୍କର ଭବିଷ୍ୟବାଣୀ ପ୍ଲସ୍ ଗ୍ରହ ଯୋଗ, ଧୂମକେତୁ ଏସବୁ ଯାହା ହେଉଛି ତ ଦେଖୁଛେ। ଆରମ୍ଭ ହଉ ହଉ ବର୍ଷ ବର୍ଷ ଆରମ୍ଭ ହଉ ହଉ ଚାଲିଲା। ତା ଛଡ଼ା ଏନାଦର ଥିଙ୍ଗ, ଏପ୍ରିଲ ମାସରେ ଆପଣଙ୍କର ଇଏ ଏପ୍ରିଲ 8ରେ ବୋଧେ, ମୋର ମନେ ପଡ଼ୁନି ଏକ୍ଜାକ୍ଟ ଡେଟ୍ଟା, ଆପଣଙ୍କର ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଗୋଟେ ପକ୍ଷରେ ପଡ଼ୁଛି। ଏବେ 13 ଦିନିଆ ପକ୍ଷ ପଡ଼ିଗଲା। ଆକୁ ଯଦି ଟୋଟାଲ୍ ତାକୁ ନେବା, କାଲକୁଲେସନ୍ ନେବା, ତାହେଲେ କ'ଣ ଭାବୁଛୁ ଆମେ? Definitely there will some danger on India and world.
ଏସବୁ ଯେଉଁ ନକାରାତ୍ମକ ସଂକେତ ପରେ ସଂକେତ ସାମ୍ନାକୁ ଆସୁଛି, ଆଗକୁ ଆସିବାର ଅଛି।
ସେକେଣ୍ଡ ଥିଙ୍ଗ, ସେକେଣ୍ଡ ଥିଙ୍ଗ ମୁଁ କହିଦେଉଛି ଆଉ ଗୋଟେ ଜିନିଷ। 22 ଠାରୁ 36 ପର୍ଯ୍ୟନ୍ତ ଆପଣ ଆଗରୁ କହିଛି, ପ୍ରତି ବର୍ଷ ଦୁଇ ଦୁଇ ଥର ଲେଖେ ଗୋଟେ ପକ୍ଷରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ପଡ଼ି ଚାଲିବ।
ପଡ଼ି ଚାଲିବ।
ଅପ୍ ଟୁ 36। ଆଉ 24 ମସିହାରେ ପାଞ୍ଚଟା ଗ୍ରହଣ ପଡ଼ୁଛି। ଗଲା ଥର ଆମେ ଡିସ୍କସ୍ କରିଥିଲେ, ପାଞ୍ଚଟା ଗ୍ରହଣ ଗୋଟେ ପକ୍ଷରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ, ତାପରେ ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ମାସରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ, ପୁଣି ଚନ୍ଦ୍ରଗ୍ରହଣ ପଡ଼ୁଛି। ପାଞ୍ଚଟା ପରାଗ ପଡ଼ୁଛି। ଏବଂ ଏଇ 23ରୁ ଆରମ୍ଭ କରିକି 36 28 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପରାଗ ସୂର୍ଯ୍ୟ ଚନ୍ଦ୍ର ପଡ଼ୁଛି, 90% of them are affecting America, Canada and Mexico.
ଆଚ୍ଛା, ସେପଟ ସାଇଡ଼ଟା ପୁରା।
ସେପଟ ସାଇଡ଼ଟାକୁ ବେଶୀ ଦୃଶ୍ୟମାନ ହେବ, ବେଶୀ ତାପରେ ଆଫେକ୍ଟ ପଡ଼ିବ। ଆମେରିକାର ପୋଜିସନ୍ ଭଲ ରହିବନି କିଛି ଦିନ ପରେ। ମୁଁ ଏଥିରେ ବହି ଲେଖିଛି, ଗୋଟେ ପେଜ୍ ଖୋଜିଲେ ମିଳିବ, ଲେଖା ଅଛି ତା ଦେହରେ ବହି ଦେହରେ। ଯେତେବେଳେ ଇଣ୍ଡିଆ ଆଟାକ୍ କରିକି ଯେତେବେଳେ ଏକଦମ ଏକ୍ସଟ୍ରିମ୍ ପଏଣ୍ଟରେ ପହଞ୍ଚିଯିବ, America not in a position to support India.
ଆଚ୍ଛା ଆଚ୍ଛା
ତା ନିଜର ଇଣ୍ଟରନାଲ ଇଏ ଡିଷ୍ଟର୍ବାନ୍ସ ଏତେ ହେଇଯାଇଥିବ, ଟେରୋରିଷ୍ଟ ଆଟାକ୍, ଟେରୋରିଜିମ୍ ଅନ୍ୟ ସବୁ ନେଇକି ବିଶୃଙ୍ଖଳା ଆଣିକି ଏତେ ଜୋର ହେଇଥିବ ଯେ ସିଏ ଆଉ କାହାକୁ ହେଲ୍ପ କରିବା ପୋଜିସନ୍ ନଥିବ।
ଆଚ୍ଛା, ନିଜେ କେମିତି ବଞ୍ଚିବ ସେ ଦିଗରେ।
ହଁ, ସେ ହେଲା କଥା। ତେଣୁ I should
ତେବେ ଏଇ ଯୋଉ କଥା ଗୁଡ଼ା ଆପଣ କହୁଛନ୍ତି, ଏଇଟା କ'ଣ ସେ ଯୋଉ 27 ସେଇ ସବୁକୁ ଟିକେ ଇଣ୍ଡିକେଟ୍ କରୁଛି, 27 28?
ୟେସ୍, 27 ଠିକ୍, ୟେସ୍।
27 28।
ୟେସ୍, ବିନୋସନ ଯୋଗ ପଡ଼ୁଛି ଆମ 25ରେ।
25ରେ।
25 ଟୁ 28 ପର୍ଯ୍ୟନ୍ତ ଚାଲିଲା।
28 ପର୍ଯ୍ୟନ୍ତ ଚାଲିଲା, 2.5 ବର୍ଷ, ଠିକ୍।
25 ମାର୍ଚ୍ଚରୁ 28, ଇଏ ଆପଣଙ୍କ ମଝିରେ ତାର ବକ୍ରଗତି କେଉଁଠି ଥିବ, କ'ଣ ଥିବ, ଯାହା ହଉ ହେଇକି ସେ 28 ମାର୍ଚ୍ଚ ସୁଦ୍ଧା ସରିଯିବ ବିନୋସନ ଯୋଗ। ତେଣୁ ସେ ତାକୁ ଆ ଭିତରେ ଯେତେ ଗୁଡ଼ିଏ କାଣ୍ଡ କାରଖାନା ହେବ, ସବୁ ହେବ। ମେନ୍ ଜିନିଷ ତକ ଆରି ଭିତରେ ହେବ। ବର୍ତ୍ତମାନ ଯେ ଆମେ ଦେଖିବା, ଆଜି ଲେବାନନ ସହିତ ଯୁଦ୍ଧ ଲାଗିଲା ଇସ୍ରାଏଲର, ଆରମ୍ଭ ହେଇଗଲାଣି ପୁରା ଫୁଲ୍ ସ୍କେଲରେ। ଏମେନ୍ ଚାକି ବସି ହୁତିମାନେ ଚାପିକି ବସିଛନ୍ତି ପଶିବେ ବୋଲି। ମାନେ ଅଲରେଡ଼ି ଆପଣଙ୍କର ରେଡ୍ ସିରେ ଧନ୍ଦା କରି ଆରମ୍ଭ କଲେଣି, ଆକ୍ରମଣ ଆରମ୍ଭ କଲେଣି।
ଠିକ ଠିକ
ଆଜି ଭାରତର ଗୋଟେ ଜାହାଜକୁ ସେମାନେ ନେଇଯାଇଛନ୍ତି। India sent one warship behind them. କାରଣ ଇଣ୍ଡିଆ ଉପରେ ଆଟାକ୍ କରିବା ପ୍ଲାନ୍ ଚାଲିଲାଣି।
ପ୍ଲାନିଂ ଅଛି।
ତେଣୁ ଶୃଙ୍ଖଳା ଆରମ୍ଭ ହେଇଛି।
କିଛି ଗୋଟେ ଇସ୍ୟୁ ଆରମ୍ଭ ହେଲେ ତ ମାନେ ୱାର ସିଚୁଏସନ ଗୋଟେ ଷ୍ଟାର୍ଟ ହବ।
ଏ ଯୋଉ ଶୃଙ୍ଖଳା ଆରମ୍ଭ ହେଇଛି ବର୍ତ୍ତମାନ, ସେ ଛିଡ଼ିବନି।
ଆଉ ବରଂ କମ୍ପ୍ଲିକେଟ୍ ହେଇଯିବ।
ବର୍ତ୍ତମାନ ଦେଖନ୍ତୁ, ୱିଦିନ୍, ମୁଁ କହୁଛି ଆପଣଙ୍କୁ, ୱିଦିନ୍ this 24 ଯେତେ ଗୁଡ଼ିଏ ଟେରରିଷ୍ଟ ଅର୍ଗାନାଇଜେସନ୍ ଅଛନ୍ତି, ସବୁ ଏକାଠି ହେଇଯିବେ। ଯେତେ ଗୁଡ଼ିଏ ମୁସଲିମ କଣ୍ଟ୍ରି ସବୁ ଖାଲି ଡରିକି ରହିଛନ୍ତି, ପଛକୁ ଆଗକୁ ବାହାରୁନାହାନ୍ତି, they will also come forward. ସେମାନେ ଏକାଠି ହେଇଯିବେ ଏବଂ ମୋଷ୍ଟ ପ୍ରୋବାବଲି ପାକିସ୍ତାନ ଆଉ ଟର୍କି ତାକୁ ଇନଷ୍ଟିଗେଟ୍ କରିବେ, ଇନକ୍ଲୁଡ଼ିଂ ଚାଇନା ଇନଷ୍ଟିଗେଟ୍ କରିବେ ଟୁ ଆଟାକ୍ ଇଣ୍ଡିଆ। ସପୋର୍ଟ ଦରକାର ନା।
ବଟ୍ ୱାର ହବାଟା ଫାଇନାଲ।
ୱାରଟା ଫାଇନାଲ। ଏ 25 24 ହେବ କି 25 ହେବ କି 26 ହେବ, ସେ ଅଲଗା ଜିନିଷ, ପ୍ରଭୁଙ୍କ ନିର୍ଭର କରେ, କିନ୍ତୁ ୱାର ହେବା ଫାଇନାଲ।
ମାନେ 22ରେ ଯୋଉଟା ହଉଛି ବୀଜ ପୋତା ହେଇଛି, ଆଉ ସେଇଟା ବର୍ତ୍ତମାନ ଗଛ ବଡ଼ ହେଇଯିବ।
ବର୍ତ୍ତମାନ ଇଏ ଆପଣ ଡାଳ ପତ୍ର ବାହାରିଗଲାଣି। 24ରେ ଫୁଲ କହିଛି, 24ରେ ଫୁଲ ଫୁଟିବ, 25ରେ ଫଳ ଧରିବ।
ବାପରେ, ପୁରା ସିଧା ଟାର୍ଗେଟ 25କୁ।
ହଁ।
25କୁ ଆଉ କେହି ଅଟକେଇ ପାରିବେ ନାହିଁ।
ନାହିଁ।
ସମସ୍ତଙ୍କ ଆୟତ୍ତରୁ ବାହାର ହେଇଯିବ।
କ'ଣ କରିବା, ଯଦି ନହେଲା, ଠିକ୍ ଅଛି, ପ୍ରଭୁଙ୍କ ଇଚ୍ଛା, ଭଲ କଥା, ନ ହଉ। ଇଏ ଚାହୁଁଛି ଯେ ଘରଟା ଭାଙ୍ଗିଯାଉ ବୋଲି, କିନ୍ତୁ ଯାହା ଲେଖିଛନ୍ତି ପଞ୍ଚସଖା ଅଚ୍ୟୁତ ଯାହା କହିଛନ୍ତି, ଏ ଘଟିବା ହିଁ ଘଟିବ, ଆଜି ନହେଲେ କାଲି ସିଓର ଘଟିବ।
କିନ୍ତୁ ଏଟା ବି ତ ଅଛି ନା, ପ୍ରଥମେ ବିନାଶ ତାପରେ ବିକାଶ।
ଏଁ?
ପ୍ରଥମେ ବିନାଶ ତାପରେ ବିକାଶ।
ନ୍ୟାଚୁରାଲି, ବିନାଶ ନହେଲେ ବିକାଶ କୋଉଠି ହେବ?
ବିନାଶ ହେଲେ ତ ପୁଣି ବିକାଶ ହବ।
Naturally.